ଆଜି ଆମେ ଜାଣିବା ଯେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ବର୍ଣ୍ଣନା ରହିଛି ମଙ୍ଗଳ ଦୋଷ, ମଙ୍ଗଳ ଗ୍ରହର ଦୋଷ କାରଣରୁ ଅନେକ ସମୟରେ ବିବାହରେ ବିଳମ୍ବ ହୁଏ, ଅନେକ ବିଭ୍ରାଟ ମଧ୍ୟ ସୃଷ୍ଟି ହୁଏ ଜୀବନରେ। ସେଇ ଯେଉଁ ଗ୍ରହର ଯାହାକି କୁହାଯାଏ ମାଙ୍ଗଳିକ ଦୋଷ, ସେ ଯେଉଁ ମାଙ୍ଗଳିକ ଦୋଷ କାହିଁକି ହୁଏ, ତା'ର ଦୂରୀକରଣ କିଭଳି ଭାବରେ କରାଯାଇପାରିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ଯେଉଁ ମଙ୍ଗଳ ଗ୍ରହର ଦୋଷଟି ହେଉଛି କ'ଣ ନା, କୁଣ୍ଡଳୀରେ ଯଦି ଜଣଙ୍କର କୁଣ୍ଡଳୀରେ ଯଦି ମଙ୍ଗଳ ପ୍ରଥମ ରହିବ, ମଙ୍ଗଳ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥିତିରେ ରହିଲେ ସେଇଟା ହେଉଛି ମଙ୍ଗଳ ବା ମାଙ୍ଗଳିକ ଦୋଷ ଉପୁଜିଥାଏ। ତେଣୁ ଯାହାଦ୍ୱାରା କି ଆମର ବୈବାହିକ ଜୀବନ ଲାଗି ଏଇ ଯେଉଁ ମଙ୍ଗଳ ଗ୍ରହର ସ୍ଥିତି ଯଦି ଅଶୁଭ ବୋଲି ସେଇଥିପାଇଁ କୁହାଯାଇଥାଏ। ତେବେ ମଙ୍ଗଳ ଉପରେ କୌଣସି ମାନେ ଶୁଭ ଗ୍ରହର ଦୃଷ୍ଟି ପଡ଼ିଲେ ସେ ଯେଉଁ ମଙ୍ଗଳ ଦୋଷର ପ୍ରଭାବ ମାନେ ଆଂଶିକ ଭାବରେ ହ୍ରାସ ପାଇଥାଏ। ତେବେ ଆମର ତା'ର ପ୍ରଭାବ ଆମେ ଦେଖିବା, ଏଇ ଯେଉଁ ମଙ୍ଗଳ ଗ୍ରହର ପ୍ରଭାବ, ଏଇ ଯେଉଁ ମଙ୍ଗଳ ଦୋଷ ସେ କ'ଣ କରେ ନା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାଏ। ଏହା ଯୋଗୁଁ ବିବାହରେ ବିଳମ୍ବ ହୁଏ ଏବଂ ତଜ୍ଜନିତ ଅନେକ ପ୍ରକାରର ବାଧା ମଧ୍ୟ ସୃଷ୍ଟି ହୋଇଥାଏ। ଯେଭଳିକି ବିବାହ ହୋଇଗଲେ ମଧ୍ୟ ତାଙ୍କର ଯେଉଁ ଜୀବନସାଥୀଙ୍କ ସହ ତାଙ୍କର ଭଲ ପଡ଼ିନଥାଏ ଏବଂ ଅଶୁଭ ଗ୍ରହ ଯେମିତିକି ମଙ୍ଗଳ, ଶନି, ରାହୁ ବା କେତୁ ସେ ସପ୍ତମ, ଏ ଯେଉଁ ସପ୍ତମ ଘରେ ରହିଲେ କିମ୍ବା ସେମାନଙ୍କର ଦୃଷ୍ଟି ପଡ଼ିଲେ ଏହା ମାନେ ବିଳମ୍ବିତ ବିବାହର କାରଣ ମଧ୍ୟ ହୋଇଥାଏ। ତେବେ ମଙ୍ଗଳ ଦୋଷର ତା'ର ଯେଉଁ ଲକ୍ଷଣ ଗୁଡ଼ିକ ଯଦି ଆମେ ଦେଖିବା, ସମ୍ପତ୍ତିକୁ ନେଇ ବିବାଦ ଦେଖାଦେବା। ଯଦି ମଙ୍ଗଳ ଗ୍ରହର ଯେଉଁ ତାର ଯେଉଁ ଦୋଷର ଲକ୍ଷଣ ଗୁଡ଼ିକ ଏଇଭଳି, ସମ୍ପତ୍ତିକୁ ନେଇ ବିବାଦ ହୋଇପାରେ, ତା ରକ୍ତ ସମ୍ବନ୍ଧିତ ସମସ୍ୟା ହୋଇପାରେ, କୌଣସି ମକଦ୍ଦମାରେ, ମାଲି ମକଦ୍ଦମାରେ ଛନ୍ଦି ହେବାକୁ ପଡ଼ିପାରେ, ଆତ୍ମବିଶ୍ୱାସ ଏବଂ ସାହସର ମଧ୍ୟ ଆପଣଙ୍କଠାରେ ଅଭାବ ପରିଲକ୍ଷିତ ହୋଇପାରେ, ଋଣ ଭାର ବୃଦ୍ଧି ପାଇପାରେ ଏବଂ ଭାଇ ଭାଇ ମଧ୍ୟରେ ବିବାଦ, ସଂଘର୍ଷ ମଧ୍ୟ ଲାଗିପାରେ, ଅତ୍ୟଧିକ ଉତ୍ତେଜିତ ଏବଂ କ୍ରୋଧିତ ଆପଣ ହୋଇପାରନ୍ତି, ଆଉ ବୈବାହିକ ଜୀବନରେ ମଧ୍ୟ ତିକ୍ତତା ଆସିପାରେ। ଏଇସବୁ ହେଉଛି ମଙ୍ଗଳ ଗ୍ରହ ଦୋଷର ତା'ର ଲକ୍ଷଣ। ଆଉ ଏଇ ଯେଉଁ ପ୍ରକାର ଭେଦ ମଧ୍ୟ ରହିଛି, ଯେଉଁ ଆଂଶିକ ମାଙ୍ଗଳିକ ଦୋଷ, ଏଥିରେ କ'ଣ ହୁଏ ନା କୁଣ୍ଡଳୀରେ ମଙ୍ଗଳ ଗ୍ରହର ତା'ର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥାଏ। କୁଣ୍ଡଳୀରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଘରେ ରହିଲେ ଏ ହେଉଛି ଆଂଶିକ ମାଙ୍ଗଳିକ ଦୋଷ କୁହାଯାଏ। ଏବଂ ଏହି ଦୋଷକୁ କମ୍ କରିବା ପାଇଁ କ'ଣ କରାଯାଏ? ହାଲୁକା ଉପଚାର କୁହାଯାଏ। ଯେ 18 ବର୍ଷ ବୟସରେ ପହଞ୍ଚିଲେ ଏହି ଦୋଷ ସାଧାରଣତଃ କମ୍ ହୋଇଥାଏ ଜଣେ ବ୍ୟକ୍ତିଙ୍କର। ଆଉ ସାତ୍ତ୍ୱିକ ମଙ୍ଗଳ ଦୋଷ, ଯଦି କୁଣ୍ଡଳୀରେ ମାନେ ମଙ୍ଗଳ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଘରେ ଥିଲେ ଏହି ଦୋଷ ଦେଖିବାକୁ ମିଳିଥାଏ। ଏଥିରେ ଯେଉଁ ମାଙ୍ଗଳିକ ଦୋଷର ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ଏହି ଦୋଷକୁ ନେଇ ମାନ୍ୟତା ରହିଛି ଯେ ବୈବାହିକ ଜୀବନରେ ଏହା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଆଉ ଚନ୍ଦ୍ର ମାଙ୍ଗଳିକ ଦୋଷ କ'ଣ ନା ଚନ୍ଦ୍ର ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଘରେ ଥିଲେ ଏହା ଦେଖିବାକୁ ମିଳେ। ଏହି ଦୋଷ କ'ଣ ହୁଏ ନା ଭାବନାତ୍ମକ ଏବଂ ମାନସିକତାକୁ ମଧ୍ୟ ପ୍ରଭାବିତ କରିଥାଏ। ଫଳରେ ଏହା ଜୀବନରେ ସନ୍ଦେହ ଏବଂ ଭୁଲ ବୁଝାମଣା ଏଇସବୁ ସମସ୍ୟା ମଧ୍ୟ ଏହାଦ୍ୱାରା ସୃଷ୍ଟି ହୋଇଥାଏ। ଏବଂ ଏହାର ପ୍ରତିକାର ମଧ୍ୟ ରହିଛି, ପ୍ରତିକାର ମଧ୍ୟ ଆପଣ କରିପାରିବେ। କ'ଣ କଲେ ଏଇ ଯେଉଁ ମାଙ୍ଗଳିକ ଗ୍ରହ ବା ମଙ୍ଗଳ ଦୋଷର ଯେଉଁ ପ୍ରଭାବକୁ ଆମେ ହ୍ରାସ କରିପାରିବା, ବା ମାଙ୍ଗଳିକ ଦୋଷ ଥିବା ବା ମଙ୍ଗଳ ଦୋଷ ଥିବା ଯେଉଁ ଯୁବକ ଯୁବତୀମାନଙ୍କର ତାଙ୍କର ବିବାହ ପୂର୍ବରୁ ଜାତକ ମେଳ କରିବା ପାଇଁ ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ମଙ୍ଗଳ ଗ୍ରହକୁ ଶାନ୍ତ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ବ୍ରତ ରଖିବା ପାଇଁ କୁହାଯାଇଛି ଏବଂ ହନୁମାନ ମନ୍ଦିରକୁ ଯାଇ ତାଙ୍କୁ ପ୍ରସାଦ, ବୁନ୍ଦି ପ୍ରସାଦ ବଣ୍ଟନ କରିବା ପାଇଁ ମଧ୍ୟ କୁହାଯାଇଛି। ଆଉ ମଙ୍ଗଳବାରରେ ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ ପାଠ କଲେ ମଧ୍ୟ ଏଇ ଯେଉଁ ମଙ୍ଗଳ ଗ୍ରହର ପ୍ରଭାବ ଅନେକାଂଶରେ ହ୍ରାସ ପାଇଥାଏ। ତା ସହିତ ତିନିମୁଖୀ ରୁଦ୍ରାକ୍ଷ କିମ୍ବା ରତ୍ନ, ମାନେ ମୁଙ୍ଗା ରତ୍ନ ଧାରଣ ମଧ୍ୟ କରିବା ପାଇଁ କୁହାଯାଇଛି। ରତ୍ନ ଧାରଣ ପୂର୍ବରୁ ଜ୍ୟୋତିର୍ବିଦମାନଙ୍କର ପରାମର୍ଶ ନେଇ ରତ୍ନ ଧାରଣ କରିବା ମଧ୍ୟ ଶୁଭଦାୟକ। ଏବଂ ମାଙ୍ଗଳିକ ଦୋଷ ଥିବା କନ୍ୟାର ବିବାହ ଭଗବାନ ବିଷ୍ଣୁଙ୍କ ସହ ପ୍ରଥମେ କରାଇଲେ ଏ ଯେଉଁ ମଙ୍ଗଳ ଦୋଷ କଟିଯାଏ। ତାପରେ ଏଇ ଯେଉଁ କଳସକୁ ମଧ୍ୟ ଭଗବାନ ବିଷ୍ଣୁଙ୍କର ରୂପ ବୋଲି ବିଚାର କରାଯାଏ। କନ୍ୟାର ମାଙ୍ଗଳିକ ଦୋଷ ଥିଲେ ଏଇ ଯେଉଁ କଳସ ସହ ବିବାହ କରାଇଲେ ଏ ଯେଉଁ ମାଙ୍ଗଳିକ ଦୋଷ କଟିଯାଏ ବୋଲି ମଧ୍ୟ କୁହାଯାଇଛି। ଆଉ ତୁଳସୀ ବୃକ୍ଷ ସହ ମଧ୍ୟ ବିବାହ ମଧ୍ୟ କରାଯାଏ। ମାଙ୍ଗଳିକ ଦୋଷ ଦୂର କରିବା ପାଇଁ ବୃକ୍ଷ ସହ ବିବାହ ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ବୃକ୍ଷ ସହିତ ବିବାହ, ଯେଭଳି ଭାବରେ ଗାନ୍ଧାରୀଙ୍କର ସାହାଡ଼ ଗଛ ସହିତ ତାଙ୍କର ମାନେ ପ୍ରଥମ ବିବାହ କରାଯାଇଥିଲା, ତାର ସେଇ ଯେଉଁ ଦୋଷକୁ ମାନେ ହ୍ରାସ କରିବା ପାଇଁ। ତେଣୁ ବୃକ୍ଷର ବିବାହ ମଧ୍ୟ ପ୍ରଚଳିତ ଅଛି। ତେଣୁ କୌଣସି ଯୁବତୀଙ୍କର କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଥିଲେ ସେମାନଙ୍କର ବିବାହ ଶମୀ ବୃକ୍ଷ କିମ୍ବା ଅଁଳା ବୃକ୍ଷ କିମ୍ବା ପଳାଶ ବୃକ୍ଷ ସହ କରାଇବା ଉଚିତ। ସେଇଭଳି ଭାବରେ ଯୁବକଙ୍କର କୁଣ୍ଡଳୀରେ ଯଦି ମାଙ୍ଗଳିକ ଦୋଷ ଥିଲେ ତାଙ୍କୁ ସାହାଡ଼ା ଗଛ ସହ ବିବାହ କରିବା ଇଏ ଶୁଭ ବୋଲି କୁହାଯାଇଛି। ଏଭଳି କରିବା ଦ୍ୱାରା ମଙ୍ଗଳ ଦୋଷ ସମାପ୍ତ ହୁଏ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ସେଇଭଳି ଭାବରେ କଦଳୀ ଏବଂ ତୁଳସୀ ଗଛ ସହ ମଧ୍ୟ ବିବାହ କରିବା ଉଚିତ ବୋଲି ମଧ୍ୟ ବିବେଚନା କରାଯାଏ। ଏହାଦ୍ୱାରା ମାଙ୍ଗଳିକ ଦୋଷ ଅନେକାଂଶରେ ହ୍ରାସ ପାଇଥାଏ ଏବଂ ତାଙ୍କର ପ୍ରକୃତ ସ୍ଥିତି ମଧ୍ୟ ଠିକ୍ ଆସିଥାଏ। ତେଣୁ ସବୁଠାରୁ ବଡ଼ କଥା ହେଉଛି, ମଙ୍ଗଳବାର ଦିନ ଆପଣ ହନୁମାନଙ୍କର ଯଦି ପୂଜା ଅର୍ଚ୍ଚନା କରିବେ, ହନୁମାନଙ୍କ ଦ୍ୱାରା ମାନେ ସମସ୍ତ ବିଘ୍ନ ଏବଂ ସମସ୍ତ ଗ୍ରହର ଯେଉଁ ଦୋଷ ମଧ୍ୟ କଟିଯାଏ ଶନିଦେବ ମାନେ ଇଏ ଆମର ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା। ତେଣୁ ମଙ୍ଗଳବାର ଦ୍ୱାରା ନିଶ୍ଚିତ ଭାବରେ ହନୁମାନଙ୍କର ପୂଜା ଏବଂ ଏଇସବୁ ଉପାୟ ଗୁଡ଼ିକ ନିଶ୍ଚିତ କଲେ ନିଶ୍ଚିତ ଭାବରେ ଏଇ ଯେଉଁ ମାଙ୍ଗଳିକ ଦୋଷର ପ୍ରଭାବ ହ୍ରାସ ପାଇବାରେ ତାହା ସହାୟକ ହୋଇପାରିବ।